ଦେଶରେ କରୋନା ଆସିବା ଠାରୁ ସମ୍ମୁଖ ଯୋଦ୍ଧା ଭାବେ ସରକାରଙ୍କର ହେଉ କିମ୍ବା ବିଭିନ୍ନ ଡାକ୍ତରମାନଙ୍କର ମଧ୍ୟ ପରାମର୍ଶ ଯେଉଁମାନେ ଲୋକଙ୍କ ଏବଂ ଜନସାଧାରଣ ନିକଟରେ ସିଧାସଳଖ ଭାବେ ପହଞ୍ଚାଇଥାନ୍ତି, ସେମାନେ ହେଉଛନ୍ତି ସାମ୍ବାଦିକ। ତେବେ ଆଜି ବ୍ରହ୍ମପୁରଠାରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ମହାନଗର ନିଗମ ପ୍ରଶାସନ ପକ୍ଷରୁ ଏହି ସାମ୍ବାଦିକମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଟୀକାକରଣ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ରହିଛନ୍ତି କାର୍ଯ୍ୟରତ ସାମ୍ବାଦିକମାନେ ମଧ୍ୟ ଆସୁଛନ୍ତି, ଟୀକା ଗ୍ରହଣ କରୁଛନ୍ତି ଏବଂ ଏହିପରି ପଦକ୍ଷେପକୁ ସମସ୍ତ ସାମ୍ବାଦିକମାନେ ମଧ୍ୟ, ବ୍ରହ୍ମପୁରର କାର୍ଯ୍ୟରତ ସାମ୍ବାଦିକମାନେ ସ୍ୱାଗତ ଜଣାଇଛନ୍ତି।
ଦେଖନ୍ତୁ, ସାମ୍ବାଦିକ ହିସାବରେ ତ ମୁଁ ବହୁତ ଖୁସି ହେଲି। ଏଇଟା ପ୍ରଶାସନ ପକ୍ଷରୁ, ବିଏମ୍ସି ପକ୍ଷରୁ ଯେଉଁ ପ୍ରକାର ଆମକୁ ସୁବିଧା ଦିଆହେଲା, ଏଇଟା ମୁଁ ବହୁତ ଖୁସି ହେଇଛି। ମୁଖ୍ୟ କଥା ହେଲା, ବର୍ତ୍ତମାନ ଲକଡାଉନ୍ ଆରମ୍ଭ ହେଇଯାଇଛି, ଲୋକମାନେ ସବୁ ଘରେ ବସିଛନ୍ତି, ସେମାନଙ୍କୁ ଖବର ଯୋଗାଇବା କାମ ହେଉଛି ଆମର। ଆମେ ବର୍ତ୍ତମାନ ବାହାରେ ବୁଲିବା, ସେଥିପାଇଁ ଆମକୁ ଟୀକା ଦେଇଦେଲେ ଆମେ ଅନ୍ତତଃ ନିଜକୁ ଜଣେ ଦମ୍ଭ ଭାବିବୁ ଏବଂ ଲୋକଙ୍କ ନିକଟରେ ଆମେ ଖବର ପହଞ୍ଚାଇ ପାରିବୁ। ଏ ଦୃଷ୍ଟିରୁ ଆମମାନଙ୍କୁ ଯେଉଁ ଟୀକା ଦିଆଯାଇଛି, ଏ ଟୀକା ଦେବା ଫଳରେ ଆମେ ଅତି ଖୁସିରେ ଏବଂ ନିଜ ବଡ଼ିକୁ ଆମେ ଠିକ୍ ଅଛି ବୋଲି ଭାବି ଆମେ ଲୋକଙ୍କ ପାଖରେ ଖବର ପହଞ୍ଚାଇ ପାରିବୁ। ଏ ଦ୍ୱାରା ଆମେ ବହୁତ ନିଶ୍ଚିତ ଭାବେ ଖୁସି ହେଇଛୁ। ପ୍ରଶାସନ, ବିଏମ୍ସି ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ମୁଖ୍ୟତଃ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଏ ଯେଉଁ ସାମ୍ବାଦିକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ଏଟାକୁ ମୁଁ ନିଶ୍ଚିତ ଭାବେ ସ୍ୱାଗତ କରୁଛି।
କରୋନାର ପ୍ରଥମ ଲହର ହେଉ କିମ୍ବା ଦ୍ୱିତୀୟ ଲହର ହେଉ, ସରକାର ବିଭିନ୍ନ ସମୟରେ ଭୂତାଣୁକୁ ରୋକିବା ପାଇଁ ବିଭିନ୍ନ ଘୋଷଣା କରିଥାନ୍ତି। ଯେଉଁ ସରକାରଙ୍କର ଯେଉଁ ଘୋଷଣା ଓ ବାର୍ତ୍ତା ଗୁଡ଼ାକ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ନିଏ ଗଣମାଧ୍ୟମ ପ୍ରତିନିଧି। ଏଇ କାର୍ଯ୍ୟ କଲାବେଳେ ଅନେକ ସମୟରେ କ'ଣ ହୁଏ, ଗଣମାଧ୍ୟମ ପ୍ରତିନିଧିମାନେ ନିଜ ଜୀବନକୁ ବାଜି ଲଗାନ୍ତି। ଯେମିତିକି ସରକାର ସମସ୍ତଙ୍କୁ କୁହନ୍ତି ଘରେ ରୁହ ବୋଲି, କିନ୍ତୁ ସାମ୍ବାଦିକ ଜଣେ ଘରେ ରହିପାରିବନି, ସିଏ ବାହାରେ ବୁଲିବ, ଖବର ସଂଗ୍ରହ କରିବ। ତ ବିଭିନ୍ନ ସମୟରେ ସେମାନଙ୍କ ଜୀବନ ପ୍ରତି ବିପଦ ଦେଖା ଦେଇଥାଏ। ବର୍ତ୍ତମାନ କୋଭିଡ଼ ଟୀକା ଦେଲା ପରେ ବର୍ତ୍ତମାନ ସେମାନେ ସୁରକ୍ଷିତ ହେଲେ ସାମ୍ବାଦିକମାନେ, ତାଙ୍କୁ ଆଉ କରୋନା ଆକ୍ରାନ୍ତ ହେବାର ଆଉ ସେତେ ଚାନ୍ସେସ୍ ନାହିଁ। ତେଣୁକରି ଏଇଟା ନିଶ୍ଚିତ ଭାବେ ସରକାରଙ୍କର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସରକାର ଯାହା ପଦକ୍ଷେପ ନେଇଛନ୍ତି, ମୁଁ ତାକୁ ଧନ୍ୟବାଦ ଜଣାଉଛି ସରକାରଙ୍କୁ।
ଆମେ ବହୁତ ଖୁସି ଅଛୁ। ସବୁବେଳେ ଗଞ୍ଜାମର ସାମ୍ବାଦିକ ତଥା ବ୍ରହ୍ମପୁର ସାମ୍ବାଦିକମାନେ ଓଡ଼ିଶା କ୍ଷେତ୍ର ନାଇକି ଦେଶରେ ମଧ୍ୟ ପ୍ରଥମ, ସବୁ କ୍ଷେତ୍ରରେ ଆଗରେ ଅଛନ୍ତି। କାହିଁକି ନା ଗତକାଲି ଆମ ବ୍ରହ୍ମପୁର ସାମ୍ବାଦିକ ଯେଉଁମାନେ ସିନିୟର ରିପୋର୍ଟର ମାନେ ଅଛନ୍ତି, ସେମାନଙ୍କର ସହଯୋଗରେ ଦେଶରେ ତଥା ରାଜ୍ୟରେ ପ୍ରଥମ ଥର ପାଇଁ ଯେଉଁଟାକି ପ୍ରେସ୍ କ୍ଲବ୍, ବ୍ରହ୍ମପୁର ପ୍ରେସ୍ କ୍ଲବ୍ରେ ଆଇସୋଲେସନ୍ ୱାର୍ଡ଼ ହେଇଛି, ଯେଉଁଥିରେ କି ସାମ୍ବାଦିକ ଓ ତାଙ୍କ ପରିବାର ଯଦି ସଂକ୍ରମିତ ହୁଅନ୍ତି, ତାହେଲେ ସନ୍ଦିଗ୍ଧ ହୁଅନ୍ତି, ସେମାନେ ସେଇଠି ରହିବେ। ତ ଏଇଟା ଦେଶରେ ପ୍ରଥମ ହେଇଛି। ସେଇଭଳି ଆମର ଅନୁରୋଧ ରକ୍ଷା କରି ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ଯେଉଁ ପ୍ରଥମ ଥର ପାଇଁ ବ୍ରହ୍ମପୁରରେ ସାମ୍ବାଦିକଙ୍କ ପାଇଁ ସ୍ୱତନ୍ତ୍ର ଟୀକାକରଣ ବ୍ୟବସ୍ଥା କରିଛନ୍ତି। ଏଠି ଆଉ କିଏ ଆଜି ନାହାନ୍ତି। ଏଠି ଗୋଟିଏ ଟୀକା କେନ୍ଦ୍ରରେ ବ୍ରହ୍ମପୁର ତଥା ଆଖପାଖ ଯେଉଁ ବ୍ଲକ ଗୁଡ଼ାକ ଅଛି ଆମର, ଏଠି ଟୀକାକରଣ କେନ୍ଦ୍ର କରିଛନ୍ତି। ସକାଳେ ଆମ ଗହଣରେ ଆସିଥିଲେ ବିଏମ୍ସି କମିଶନର ସାର୍ ଥିଲେ, ବ୍ରହ୍ମପୁର ଉପଜିଲ୍ଲାପାଳ ଥିଲେ, ସେଭଳି ଛତ୍ରପୁରଠାରେ ଖୋଦ୍ ଗଞ୍ଜାମ ଜିଲ୍ଲାପାଳ ଉପସ୍ଥିତ ରହି ଟୀକା ସାମ୍ବାଦିକମାନେ କିଭଳି ସୁରୁଖୁରୁରେ ଟୀକାକରଣ ନେବେ, ସେମାନଙ୍କର ଆଇସୋଲେସନ୍ ୱାର୍ଡ଼ରେ ସ୍ୱତନ୍ତ୍ର ଶୀତତାପ ନିୟନ୍ତ୍ରଣ କକ୍ଷରେ ତାଙ୍କୁ ଆଇସୋଲେସନ୍ କରି ରଖିଛନ୍ତି, ମୃଦୁ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରିଛନ୍ତି। ତ ଏସବୁକୁ ଦେଖିଲେ ଯେପରି ଗଞ୍ଜାମ ଜିଲ୍ଲା ପ୍ରଶାସନ ସହିତ ଗଣମାଧ୍ୟମର ବ୍ୟକ୍ତିବିଶେଷ ଯେଭଳି ପରିପୂରକ ରୁହନ୍ତି, ସେଭଳି ଆଜିର ଏଇ ଟୀକାକରଣ କେନ୍ଦ୍ର ଯେଉଁରେ ସ୍ୱତନ୍ତ୍ର ଟୀକାକରଣ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ଆମେ ବ୍ରହ୍ମପୁରର କାର୍ଯ୍ୟରତ ସାମ୍ବାଦିକମାନଙ୍କ ତରଫରୁ ଜିଲ୍ଲା ପ୍ରଶାସନ, ବିଏମ୍ସି ପ୍ରଶାସନ ଓ ଖୋଦ୍ କରି ରାଜ୍ୟ ସରକାରକୁ ଆମେ ସାଧୁବାଦ ଜଣାଉଛୁ।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।